ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିର ହୁଣ୍ଡି ଖୋଲାଯାଇଛି। ପ୍ରତିବର୍ଷ ଚୈତ୍ର ଯାତ୍ରା ପୂର୍ବରୁ ମାଙ୍କ ହୁଣ୍ଡି ଖୋଲାଯିବା ନିୟମ ଥିବାବେଳେ ସେହି କ୍ରମରେ ଖୋଲାଯାଇ ଗଣତି କରାଯାଇଛି। ହୁଣ୍ଡିରେ ନଗଦ 45,01,249 ଟଙ୍କା ସହିତ 29 ଗ୍ରାମ ସୁନା ଓ 1169 ଗ୍ରାମ ରୂପା ବାହାରିଛି। ଏଥିସହ 7ଟି ଆମେରିକୀୟ ଡଲାର ସହ ମୋଟ 77 ଡଲାର ହୁଣ୍ଡିରୁ ବାହାରିଛି। ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ 8 ଘଣ୍ଟା ଧରି ଗଣତି ଚାଲିଥିଲା। ପୂର୍ବରୁ ଗତ ଡିସେମ୍ବର 21ରେ ମନ୍ଦିର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ହୁଣ୍ଡିରୁ 62,22,059 ଟଙ୍କା ସହିତ 46 ଗ୍ରାମ ସୁନା, 1775 ଗ୍ରାମ ରୂପା ବାହାରିଥିଲା। ବିଭିନ୍ନ ଅଞ୍ଚଳରୁ ଆସୁଥିବା ମାନସିକଧାରୀ ହୁଣ୍ଡିରେ ଦାନ କରିଥାନ୍ତି। ବର୍ଷକୁ 3ରୁ 4 ଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି।